आज हम अनमोल वाणी के रहीम के छोटे से दोहे पढ़ेंगे। रहीम का जन्म सन 1556 में हुआ था। आम जनता के जीवन को देखा था। रहीम एक सहृदय, स्वाभिमानी, वीर और दानी व्यक्ति थे। साधारण मानव के प्रति उनके मन में बड़ा प्रेम था। उनके दोहे में अनुभूति की गहराई मिलती है। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती हैं। रहीम काव्य के कई संग्रह प्रकाशित हो चुके हैं। इनमें रहीम रत्नावली, रहीम विलास प्रामाणिक है। तरोवर फल नहीं खात है, सरोवर पिए ही न पान। कही रहीम पर काज हित, संपत्ति संचहि सुजान। पेड़ अपना फल नहीं खाता, ଗଛ କେବେ ତାର ଫଳ ଖାଏ ନାହିଁ। तालाब अपना पानी नहीं पीता, ପୋଖରୀ କେବେ ତାର ପାଣି ପିଏ ନାହିଁ। ये दोनों क्रमशः दूसरे के लिए फल और पानी ही बचत करते हैं। ଏ ପୋଖରୀ ଏବଂ ଗଛ ଦୁଇ ଜଣ ଅନ୍ୟର ଉପକାର କରନ୍ତି। कारण फल खाने से दूसरे को भूख मिटती है, उसे आनंद मिलता है। ଯେ ଫଳ ଖାଇକରି, ଗଛର ଫଳ ଖାଇକରି ଅନ୍ୟକୁ କ'ଣ ହୁଏ? ତାର ଭୋକ ମିଟିଯାଏ ଏବଂ ତାର ମନରେ ଆନନ୍ଦ ମିଳେ। पानी पीने से प्यास मिटती है और संतोष होता है। ପାଣି ପିଇଲେ ପ୍ୟାସ ବୁଝିଯାଏ ଏବଂ ସନ୍ତୋଷ ମିଳେ। ज्ञानी लोग सूझबूझ हैं, इसीलिए वे दूसरों की भलाई के लिए संपत्ति का संचय करते हैं। ଯେ ଜ୍ଞାନୀ ଲୋକ, ଯେ ସୁଜାନ, ଯେ ଉତ୍ତମ ଲୋକ, ସେ ସୁଝବୁଝ, ତାଙ୍କର ଭଲ ସୁଚିନ୍ତିତ। ସେ କ'ଣ କରନ୍ତି? ଅନ୍ୟର ଭଲ ପାଇଁ ସେମାନେ ସମ୍ପତ୍ତି ସଞ୍ଚୟ କରି ରଖନ୍ତି। इसी से परोपकार होता है। ସେଇଟା ହିଁ ହେଉଛି ପରୋପକାର। कारण परोपकार एक महान कार्य है। ପରୋପକାର କରିବା ଗୋଟେ ମହାନ କାର୍ଯ୍ୟ। रहीमन देखी बड़ेन को लघु न दीजिए डारी, जहाँ काम आवे सुई कहाँ करे तलवारी। कवि रहीम का कहना है कि अगर बड़े लोग अपने मित्र हैं तो छोटे लोगों को छोड़ मत दीजिए। କବି ରହିମର କହିବା କଥା, ଯଦି ଆମ ବଡ଼ ଲୋକକୁ ମିତ୍ର କରୁଛି, ତାହେଲେ ଯଦି ଛୋଟ ଲୋକକୁ, ଛୋଟ ଗରିବ ଲୋକକୁ କେବେ ବି ଛାଡ଼ିବା କଥା ନୁହଁ। कारण समाज में दोनों का अलग अलग महत्व होता है। ସମାଜରେ ବଡ଼ ଲୋକର ଜାଗା ଅଲଗା ଏବଂ ଗରିବ ଲୋକର ଜାଗା ଅଲଗା। इसीलिए उन्होंने एक उदाहरण देकर कहा है कि जहाँ छोटी सुई का ज़रूरत होती है, वहाँ आपके पास तलवार है तो क्या उससे काम होगा? नहीं। ସେଇଥିପାଇଁ ରହିମ କହିଛନ୍ତି ଯେ ଯେଠି ଆମର ଗୋଟେ ଛୁଞ୍ଚିରେ କାମ ହେବ, ସେଠି ଆମ ପାଖରେ ଯଦି ଥିବ ଗୋଟେ ତଲୱାର ଥିବ, କ'ଣ ହେବ କାମ? ଆମେ ଗୋଟେ ଛୋଟ ଛୁଞ୍ଚିରେ ସିଲେଇ କରିବା, ଯଦି ଆମେ ତଲୱାରଟା ଥିବ ତାହେଲେ ସେଟାରେ କ'ଣ ସିଲେଇ କରିପାରିବା? ନା। ତ ସେଥିପାଇଁ କହିଛନ୍ତି ଦୁଇ ଜଣଙ୍କର ଆମର ଜରୁରତ। इसीलिए दोनों का आदर करना चाहिए। ବଡ଼ ଲୋକକୁ ବଡ଼ ଜାଗାରେ ରଖିବା ଏବଂ ଛୋଟ ଲୋକକୁ ଭୁଲିବା କଥା ନୁହଁ, ଯେ ଆମର ଉପକାର କରୁଛି। रहीम पर उपकार के करत न यारी बीच, मांस दिए सीबी भूख ने दीन्ही हाड़ दधीची। कवि रहीम का कहते हैं कि केवल जहाँ दोस्ती या मित्रता हो, वहाँ उपकार नहीं किया जाता। ଏଠି କବି ରହିମ କହୁଛନ୍ତି, ଯେଠି ଆମର ଦୋସ୍ତି ଅଛି, ଯିଏ ଆମର ମିତ୍ରତା ଅଛି, ଯିଏ ଆମର ବନ୍ଧୁତା ଅଛି, ଯିଏ ଆମର ରିଲେଟିଭ୍, ତାହାକୁ ଖାଲି ଉପକାର କରିବା ନା, ସେମିତି ନାହିଁ। परोपकार तो किसी के भी साथ किया जा सकता है। ପରୋପକାର କାହାରି ସହିତ ବି କରିପାରିବା ଆମେ। हम कहीं भी किसी भी स्थान पर आवश्यकता पड़ने पर दूसरे का उपकार कर सकते हैं।
କୌଣସି ବି ଯେକୌଣସି ସ୍ଥାନରେ, ଯେକୌଣସି ଆବଶ୍ୟକତା, ଆମେ କାହାରି ବି ଉପକାର କରିପାରିବା। जैसे शिबी राजा ने अपना मांस परिचित बाज को दे दिया। ଯେମିତି ଶିବି ରାଜା, ଛୋଟ ଗୋଟେ କାହାଣୀ ଅଛି, ପଢ଼ିବ ତଳେ, ଯେ ଶିବି ରାଜା ସେ ଗୋଟେ ଅପରିଚିତ ବାଜ ପକ୍ଷୀକୁ, ସେ କବୁତରକୁ ବଞ୍ଚେଇବା ପାଇଁ ସେ ନିଜର ଦେହରୁ ମାଂସ କାଢ଼ିକରି ବାଜକୁ ଦେଇ ଦେଇଥିଲେ। କିନ୍ତୁ ସେ ଉପକାର କରିଥିଲେ ଏବଂ ସେଇ ପକ୍ଷୀକୁ ବଞ୍ଚେଇବା ପାଇଁ ପାରାକୁ। दधीची ऋषि ने देवताओं की मदद के लिए हड्डियां दे दी, उसी से वज्र बनाया गया। ଦଧୀଚି ଯେ ଋଷି ଥିଲେ, ସେ ଦେବତାମାନଙ୍କ ଯେଉଁ ଶତ୍ରୁ ଥିଲେ, ସେଇ ରାକ୍ଷସକୁ ମାରିବା ପାଇଁ ଗୋଟେ ସେ କ'ଣ କଲେ? ତାଙ୍କର ନିଜର ଅସ୍ଥି ହାଡ଼ ଦେଇଦେଲେ ଏବଂ ସେ ହାଡ଼ରୁ ତାଙ୍କର ଗୋଟେ ବଜ୍ର ତିଆରି ହେଲା। देवताओं का शत्रु ବୃତ୍ତାସୁର ମାରା ଗୟା। ଯେଉଁ ଦେବତାମାନଙ୍କ ଶତ୍ରୁ ଥିଲେ ବୃତ୍ତାସୁର, ସେ କ'ଣ କାହିଁରେ ମରିଲେ? ସେ ଦଧୀଚି ଋଷିର ଯେଉଁ ହାଡ଼ରେ ତିଆରି ହେଇଥିଲା ବଜ୍ର, ସେଇ ବଜ୍ରରେ ମରିଲେ। उसी से दधीची को किसी लाभ की आशा नहीं थी। ସେଠି ଦଧୀଚି ମୁନି ଯେଉଁ ପ୍ରାଣ ତ୍ୟାଗ କରି ହାଡ଼ଟା ଦେଇଦେଲେ ତାଙ୍କର କିଛି ଲାଭ ଥିଲା ନା, କେବଳ କେବଳ ପରୋପକାର ହିଁ ଭାବନା ଥି। ସେଠି ତାଙ୍କର କୌଣସି ଆଶା ନଥିଲା। ସେ ତାଙ୍କର ଖାଲି କ'ଣ ଥିଲା? ସେଠି ତାଙ୍କର ପରୋପକାର ଥିଲା। ତଳେ ଦିଆହେଇଛି, ସେଠି ପଢ଼ିବ। ଦୁଇଟା ଛୋଟ ଛୋଟ କାହାଣୀ ଅଛି, ଶିବି ରାଜାର ଏବଂ ଦଧୀଚି ମୁନିର। ସେଥିପାଇଁ ରହିମ କହିଛନ୍ତି, କେବଳ ପରୋପକାରର ଭାବନା ଥିବ, ମନରେ ଭାବନା ଥିବ ଯେ ଆମେ ପରୋପକାର କରିବା ଏବଂ ଆଶା କରିବା ନାହିଁ ଏବଂ ତାର ଆମେ ଯେଉଁ ଉପକାର କରୁଛୁ ତାର କୌଣସି ଲାଭ ରଖିବା ନାହିଁ। ଆମେ ଖାଲି ମନରେ ଭାବନା କରିବା ଯେ ଆମେ ତାର ପରୋପକାର, କେବଳ ପରୋପକାର ହିଁ ଭାବନା ଥି। ତାଙ୍କର ଦଧୀଚି ମୁନିର ଯେ ପ୍ରକାର ଆଶା ଥିଲା ଯେ ମୋର ପ୍ରାଣ ଯାଉ ପଛେ ମୁଁ ପରୋପକାର କରିବି ଏବଂ ମନରେ ତାଙ୍କର ସେଇଆ ଭାବନା ଥିଲା।